ସ୍କୁଲରେ ହେବ ଖଡ଼ି ଛୁଆଁ। ଏପ୍ରିଲ 2ରୁ 5 ତାରିଖ ଯାଏଁ ସ୍କୁଲରେ ଶିଶୁ ବାଟିକା 3ରେ ଖଡ଼ି ଛୁଆଁ ହେବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସ୍କୁଲରେ ନାମ ଲେଖାଇବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କର ଖଡ଼ି ଛୁଆଁ ଉତ୍ସବ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ଶିଶୁଙ୍କର ସ୍କୁଲରେ ନାମ ଲେଖାଇବା ସହ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ିବା ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏପ୍ରିଲ 1ରୁ ଆଗାମୀ ଶିକ୍ଷାବର୍ଷ ଆରମ୍ଭ ହେବ। ଖଡ଼ି ଛୁଆଁ ନେଇ ସମସ୍ତ ଜିଲ୍ଲାପାଳ, ଡିଇଓ ଏବଂ ବିଇଓଙ୍କୁ ଅବଗତ କରାଯାଇଛି। ଏହାର ପ୍ରଚାର ପ୍ରସାର ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ବର୍ତ୍ତମାନ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବାକୁ ଯାଉଛି ଏବଂ ଏଥିରେ ଆମେ ବାଲ ବାଟିକା 3କୁ, ଯେଉଁଟାକି ଶିଶୁ ବାଟିକା 3କୁ ଆମେ ଲାଗୁ କରିଛେ ଏବଂ ଶିଶୁ ବାଟିକା 3ର ଯେଉଁ ପ୍ରବେଶିକ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ, ଇଏ ଏପ୍ରିଲ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେବ। ସେଥିରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ଅବଗତ କରାହେଇଛି। ଯେଉଁ ପିଲାମାନଙ୍କର 5+ ହେଇଥିବ, ସେମାନଙ୍କୁ ଶିଶୁ ବାଟିକା 3ରେ ତାଙ୍କ ନାମ ଲେଖା ହେବ।